ଜୟ ଜଗନ୍ନାଥ ବନ୍ଧୁମାନେ, ବୁଲିଲା ଟୋକାର ଆଉ ଗୋଟେ ଭିଡ଼ିଓକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓଟି ଗୋଟେ ହିଲ୍ ଷ୍ଟେସନ୍ ଉପରେ ଅଛି। ତ ଆଜି ଯେହେତୁ ରବିବାର ଅଛି, ତ ପ୍ଲାନ୍ ହେଇଛି ଗୋଟେ ହିଲ୍ ଷ୍ଟେସନ୍ ଯିବା ପାଇଁ। ଆଉ ସେ ହିଲ୍ ଷ୍ଟେସନ୍ର ନାଁ ହେଲା ମହେନ୍ଦ୍ରଗିରି। ଆଉ ଏଇ ଜାଗାଟି ଭୁବନେଶ୍ୱରରୁ ହାରାହାରି 300 କିଲୋମିଟର ହେବ ଦୂରତା। ତ ଆଜି ଯେହେତୁ ଲେଟ୍ ହେଲାଣି, ତ ଆମେ ଆଜି ଜିରାଙ୍ଗ ଯେଉଁ ଜାଗାଟି ଅଛି, ସେ ଜିରାଙ୍ଗରେ ଆଜି ରାତିରେ ରହି କାଲି ସକାଳୁ ଯିବୁ ମହେନ୍ଦ୍ରଗିରି। ତ ଏଇଟା ଆପଣଙ୍କୁ ଯିବାକୁ ହେଲେ ଭୁବନେଶ୍ୱର, ବ୍ରହ୍ମପୁର, ବ୍ରହ୍ମପୁରରୁ ଦିଗପହଣ୍ଡି, ତପ୍ତପାଣି, ତାପରେ ସେଠୁ ଦୁଇଟା ରାସ୍ତା ଅଛି। ଗୋଟେ ସିଧା ଗଲେ ଆପଣ ରାୟଗଡ଼ା ଯିବେ, ଲେଫ୍ଟ ଗଲେ ପଡ଼ିବ ପାରଳାଖେମୁଣ୍ଡି। ତ ସେଇ ରାସ୍ତାରେ ଆମେ ଯିବା। ସେଠି ଗୋଟେ ହୋଟେଲ ଅଛି ମହେନ୍ଦ୍ରଗଡ଼ରେ, ସେ ହୋଟେଲରେ ଆଜି ରାତିରେ ରହି ସକାଳୁ ବାହାରିବା ମହେନ୍ଦ୍ରଗିରି। ତ ଚାଲନ୍ତୁ ଯିବା ମହେନ୍ଦ୍ରଗଡ଼। କାଲି ସକାଳୁ ପୁଣି ଭେଟ ହେବ ମହେନ୍ଦ୍ରଗିରି ଗଲାବେଳେ।
ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁମାନେ। ତ କାଲି ରାତିରେ ଆମେ ଥିଲୁ ଏଇ ଗଜପତି ଜିଲ୍ଲାର ବୁଡ଼ୁ ଇଣ୍ଟରନ୍ୟାସନାଲ୍ ହୋଟେଲରେ। ବର୍ତ୍ତମାନ ଆମେ ଫ୍ରେଶ୍ ହେଇ ହୋଟେଲରୁ ବର୍ତ୍ତମାନ ଯିବା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏଠୁ ଆଉ 60 କିଲୋମିଟର ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ। ତ 60 କିଲୋମିଟର, କିନ୍ତୁ ଟାଇମ୍ ଲାଗିବାକୁ ଦେଖାଉଛି 2 ଘଣ୍ଟା। ଆଉ ଏଇଠୁ 2 ଘଣ୍ଟା ଲାଗିବ। ତ ଏଇ ଯେଉଁ ହୋଟେଲଟି ମୋ ପଛପଟେ ଅଛି, ଏଇ ହୋଟେଲରେ କାଲି ଆମେ ଥିଲୁ, ହୋଟେଲ ବୁଡ଼ୁ ଇଣ୍ଟରନ୍ୟାସନାଲ୍। ଏଇ ଜାଗାରେ ଆଉ କୌଣସି ହୋଟେଲ ନାହିଁ, ଏ ଗୋଟିଏ ହିଁ ହୋଟେଲ ଅଛି। ତ ଏହାର ନମ୍ବରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯିଏ ଚାହିଁବ ରହିବା ପାଇଁ ସେ ଆସିକି ରହିପାରିବ। ତ ଏ ନମ୍ବରଟି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯିଏ ଚାହିଁବ ଆସି ରହିପାରିବ। ଆଉ ହୋଟେଲ ସବୁ ଭଲ, ଆଉ ରୁମ୍ ଭଲ ଅଛି ଆଭରେଜ୍। ଆଉ ଏଇଠୁ ବହୁତ କିଛି ଜାଗା ଦେଖିବାର ଅଛି, ଯେମିତି ଖସଡ଼ା ୱାଟରଫଲ୍, ଜିରାଙ୍ଗ ମନେଷ୍ଟ୍ରି, ଆଉ ଗଣ୍ଡାହାତୀ ୱାଟରଫଲ୍। ଗଣ୍ଡାହାତୀର ବହୁତ ଭଲ ୱାଟରଫଲ୍, ଏଇଠୁ 60 କିଲୋମିଟର। ଆଉ ମହେନ୍ଦ୍ରଗିରି ତ ଆମେ ଯାଉଛେ, ଯିବା। ଆଉ ପ୍ୟାଲେସ୍ ବି ଅଛି ଏଇଠୁ ଦେଖିବାର। ତ ଏତେ ସବୁ ଆମେ ଦେଖିପାରିବାନି, ଆମେ ଯିବା ମହେନ୍ଦ୍ରଗିରି। ତ ବର୍ତ୍ତମାନ ଆମେ ସମୟ 8:30। ତ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ମହେନ୍ଦ୍ରଗିରି ଆଉ ୱାଟରଫଲ୍।
ବର୍ତ୍ତମାନ ହୋଟେଲରୁ ଛାଡ଼ି ଯାତ୍ରା ଆରମ୍ଭ ମହେନ୍ଦ୍ରଗିରି ଅଭିମୁଖେ। ତ ଏଇ ରାସ୍ତାଟି ଆଗରେ ଯେଉଁ ବୋର୍ଡ଼ ଲାଗିଛି, ଏଠୁ ଆମେ ବାଁ ପଟକୁ ଗଲେ ପଡ଼ିବ ରାମଗିରି ଆଉ ମହେନ୍ଦ୍ରଗିରି। ସିଧା ଗଲେ ରାସ୍ତାଟି ସିଧା ଯାଉଛି ପାରଳାଖେମୁଣ୍ଡି। ତ ଆମେ ଏଇ ଲେଫ୍ଟକୁ ଯିବା ଏବେ। ତ ଦେଖିପାରୁଥିବେ ଚାରିଆଡ଼େ କେତେ ପ୍ରାକୃତିକ ପରିବେଶ ଅଛି। ଏଇଟା ଆକ୍ଚୁଆଲି ଜୁନ୍ ମାସ, ତ ବର୍ଷା ହେଲେ ଆହୁରି ବି ଡେନ୍ସ ହେଇଯିବ ଗଛ ଗୁଡ଼ା। ପୁରା ନିଘଞ୍ଚ ଜଙ୍ଗଲ ଆଉ ପ୍ରାକୃତିକ ପରିବେଶ ଆଉ ବିଶୁଦ୍ଧ ଅମ୍ଳଜାନ ବା ପିଓର ଅକ୍ସିଜେନ୍ ଭରପୁର ରହିଛି ଏଠି। ଆଉ ମୁଁ ବି କେବେ ଦେଖିନାହିଁ ମହେନ୍ଦ୍ରଗିରି, ତ ସେଥିପାଇଁ ଆଗ୍ରହ ବଢ଼ୁଛି ଧୀରେ ଧୀରେ। ଯେତେ ବାଟ ଆଗକୁ ଆମେ ଯାଉଛେ, ତ ଆଗ୍ରହ ତ ବଢ଼ି ଚାଲିଛି ନିଶ୍ଚିନ୍ତ। ତ ଆଗରେ ଆମେ ରାମଗିରିରେ ରହିବା ଆଉ ଟିକେ ଟିଫିନ୍ କରିବା, ଟିଫିନ୍ କରିକି ପୁଣି ଆଗକୁ ବଢ଼ିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଗୋଟିଏ ଜଳଖିଆ ଦୋକାନରେ। ଆଉ ଏପଟରେ ସବୁ ଦୋକାନ ଜଳଖିଆ ସେ ଆନ୍ଧ୍ରା ଷ୍ଟାଇଲ୍, ସେ ରାଗ ଟିକେ ଚଟଣି ଏମିତି ସବୁ ମିଶାମିଶି କରି ଦିଅନ୍ତି ଆନ୍ଧ୍ରା ଷ୍ଟାଇଲ୍। ଆଉ ଆମେ ତ ଖାଉଛୁ ବର୍ତ୍ତମାନ ପୁରୀ ଆଉ ଆଳୁ କଷା, ତାପରେ ଟିକେ ରାଗ ରାଗ ଚଟଣି, ଆନ୍ଧ୍ରା ଷ୍ଟାଇଲ୍ ଖାଇବା ଇଏ। ଏପଟେ ପାରଳାଖେମୁଣ୍ଡି, ରାମଗିରି, ରାୟଗଡ଼ା ସବୁ ଏପଟରେ ଏଇଭଳିଆ ଖାଇବା। ଆଉ ଟିଫିନ୍ଟି ଆସିଗଲା, ଆଉ ଖାଇବା। ଖାଇଦେଇକି ଆଗ ମାର୍କେଟ ଟିକେ ବୁଲିବା।
ଗୋଟେ ପାଚିଲାଟା ଦିଅ।
ତ ସପୁରୀ ଯେହେତୁ ଏଠି ଲୋକାଲ ମାର୍କେଟରେ ମିଳୁଛି, ତ କିଛି ସପୁରୀ କିଣିବା।
ଏବେ ଆମେ ଆସିକି ପହଞ୍ଚିଲୁ କଇଁପୁର। ଏଇଠି ଗୋଟେ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ସେ କଇଁପୁରରେ ଗୋଟେ ହାଟ ଅଛି, ସେ ହାଟ ଟିକେ ବୁଲିବା, ହାଟ ଦେଖିବା। ହାଟ ଦେଖିଲା ପରେ ଯିବା ମହେନ୍ଦ୍ରଗିରି। ଆଉ ଏଠୁ 19 କିଲୋମିଟର ରହିଲା ମହେନ୍ଦ୍ରଗିରି। ତ
ଏଇ ସବୁ ଚେରମୂଳି ଭାଗ ଆମର ସିଝେଇ କରି ରସ ଆମର ଗୋଟେ ତିଆରି କରାହଉଛି। ସର୍ଭାଙ୍ଗ ଦର୍ଦ ନାଶକ, ଯେକୌଣସି ବାତ ହେଲେ ଆଜ୍ଞା, ଯେକୌଣସି ଦର୍ଜ ପୀଡ଼ା ବାତ ବିନ୍ଧା ଯଦି ଅଛି ଆଉ ବଥା ଦର୍ଜ ପାଇଁ ଆପଣମାନେ ଚାଲି ବୁଲି ହଉନି, ଉଠି ବସି ହଉନି, ଅଣ୍ଟା ଆପଣଙ୍କର ଦର୍ଜ, ଅଣ୍ଟା ପୀଡ଼ା, ଅଣ୍ଟା ଆପଣଙ୍କର ଟାଣୁଛି, ବସି ଉଠିବା ଟିକେ କଷ୍ଟ, ଏଇ ମସଲ ମାନେ ପୁରା ଟାଇଟ୍ ହେଇଯାଉଛି, ହାତ ଗୋଡ଼ର ଶିର ଗୁଡ଼ାକ ଟାଣୁଛି, ଝିମା ଝିମା ଲାଗୁଛି, ଗଣ୍ଠି ବାତ, ଶିରା ବାତ, କେତେ ଲୋକଙ୍କର ଆଜ୍ଞା ପାରାଲିସିସ୍ ବାତ ହେଇଗଲା, ଏଇ କଙ୍ଗି ବାତ ହେଇଗଲା।
जड़ी बूटी का तेल है।
किस काम में आता है?
जड़ी बूटी जला के तेल बनाते हैं खाने के लिए।
किसके लिए ये जड़ी बूटी?
दर्द का।
दर्द का नबू।
आंठू गंठी अंटा हाथ गोड़ दर्द सब मालिश करने का है, खाने का नहीं। 110 ଟଙ୍କା।
କୋଉଠି କହିଲୁ? କଟି ଯାଇଯିବ ଆନ୍ଧ୍ରା ଭାଷା ନା।
ଇଏ ଦେଖୁଛ, ପୁରା ଆସିଥିବ, ଆସି ଏଇ ପାଣିଟା ଯୋଉଟା ଯାଇନି।
ସେ କହିଲାନି କି ଯୋଉ ଫାଇଲିନରେ ସବୁ ଲ୍ୟାଣ୍ଡସ୍ଲାଇଡ୍ ହେଇକି ସବୁ ଗଳି ପଡୁଛି।
ବାହାର ଜିନିଷ ଆଣି ଏଠି ବିକୁଛନ୍ତି ଇଏରେ। ହାଟବାଲାଙ୍କର ଗୋଟେ ଦଳ ଥିବ, ଆଜି ଏ ଗାଁ, କାଲି ସେ ଗାଁ, ସେ ଗାଁ।
ହୁଁ ହୁଁ ହୁଁ।
ଉଠିଲେ ବସିଲେ ଆଜ୍ଞା ମସଲ ପୁରା ଟାଇଟ୍ ହେଇଯାଉଛି, ରକ୍ତ ନଳୀ ସାର୍କୁଲେସନ ପୁରା ଜାମ୍ ଅଛି। ଆଉ ବହୁତ ଲୋକ ଅଧିକ ସମୟ ବସିଗଲେ ଏଇ ଯୋଉ ହାତ ଗୋଡ଼ ଆଜ୍ଞା ଝିମା ଝିମା ଲାଗେ।
ହାଟ ବୁଲା ସାରି ଏବେ ଯିବା ମହେନ୍ଦ୍ରଗିରି। ଆଉ ମାତ୍ର ଏଠୁ 12 କିଲୋମିଟର ରହିଲା ମହେନ୍ଦ୍ରଗିରି। ଆମେ ଏଇଠୁ ବାମ ପଟକୁ ଯିବା। ଏଠି ବୋର୍ଡ଼ ବି ଲାଗିଛି। ଆଉ ଏଇ ରାସ୍ତାଟି ବାମ ପଟେ ଗଲେ ମହେନ୍ଦ୍ରଗିରି ପଡ଼ିବ। ଆଉ ତୁମ୍ବି ଗୋଟେ ଜାଗା ଅଛି, ତାପରେ ଚିକିଟି, ବ୍ରହ୍ମପୁର। ରାସ୍ତା ଅବସ୍ଥା ଏତେ ଭଲ ନାହିଁ ତ, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ପ୍ରାକୃତିକ ପରିବେଶ ଭରପୁର ରହିଛି। ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା ଆଉ ଚାରିଆଡ଼େ ଜଙ୍ଗଲ। ତ ଆମର ଯେଉଁ ଇଷ୍ଟର୍ଣ୍ଣ ଘାଟ ରହିଛି, ପର୍ବତ ଶୃଙ୍ଖଳ, ତ ସବୁଠୁ ଉପରେ ଅଛି ଦେଓମାଳି। ଏଇଟା ହେଲା ଦ୍ୱିତୀୟ ଉଚ୍ଚତମ ପର୍ବତମାଳା, ପର୍ବତ ଉଚ୍ଚ ଯେଉଁଟାକି ମହେନ୍ଦ୍ରଗିରି। ତ ମନର ଉତ୍ସୁକତା ତ ବଢ଼ି ଚାଲିଛି ଯେତେ ପାଖେଇ ଆସୁଛି ମହେନ୍ଦ୍ରଗିରି। ଏଇ ଯେଉଁ ରାସ୍ତାଘାଟ ଅବସ୍ଥା ଯଦି ଟିକେ ସୁଧୁରନ୍ତା, ତ ଅନୁମାନ ଆହୁରି ବହୁତ ପର୍ଯ୍ୟଟକମାନେ ଆସିପାରନ୍ତେ। ତ ଆଉ ଯିବା ମହେନ୍ଦ୍ରଗିରି। ଏ ରାସ୍ତାରେ ଯେଉଁ ପ୍ରକାର ସିନେରୀ ସବୁ ଅଛି, ୟାକୁ ତ ଛାଡ଼ିକି ଯିବାକୁ ଜମାରୁ ମନ ନାହିଁ। କିନ୍ତୁ ଆମକୁ ତ ମହେନ୍ଦ୍ରଗିରି ପହଞ୍ଚିବାକୁ ପଡ଼ିବ ଆଜି, ଆଉ ଆଜି ହିଁ ଫେରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆଉ ପ୍ରାକୃତିକ ପରିବେଶ ଦେଖି ଦେଖି ରାସ୍ତାଘାଟ ବି ଆଉ ଯେତେ ଖରାପ ଥାଉ ଯାହା ଥାଉ କିଛି ଜଣାପଡ଼ୁନାହିଁ। ତ ପ୍ରାକୃତିକ ଜିନିଷରେ ଭରପୁର ଅଛି। ଏଇ କଇଁପୁରରୁ ପୁରା ଆରମ୍ଭ ହେଇଯାଉଛି ଘାଟି। ଆଉ ତେଣୁ ସତର୍କତାର ସହିତ ଅବଲମ୍ବନ କରି ରାସ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବ। ଆଉ ପ୍ରାକୃତିକ ପରିବେଶ ଦେଖୁଥିବେ କେତେ ସୁନ୍ଦର ହେଇଛି, ଅଙ୍କା ବଙ୍କା ରାସ୍ତା, ପାହାଡ଼ିଆ ଜଙ୍ଗଲିଆ ଘାଟି ରାସ୍ତା। ଆଉ ଏଇଟା ସମ୍ପୂର୍ଣ୍ଣ ରୂପେ ଘାଟି ରାସ୍ତା, ପୁରା ଘାଟି। ଆଉ ଟିକେ ସାବଧାନତାର ସହିତ ଗାଡ଼ି ନେଇକି ଯିବାକୁ ପଡ଼ିବ।
ତ ମହେନ୍ଦ୍ରଗିରି ଆଉ ଅଳ୍ପ ବାଟ ଅଛି। ଏ ଯେଉଁ ଆମେ ବାଟରେ ଆସିଲୁ, ଏ ଦେଖିପାରୁଥିବେ ଗାଁଟା ଅଛି ମୋ ପଛପଟେ, ଛୋଟ ଗାଁଟେ। ଏ ବାଟ ସାରା ଯେଉଁ ପ୍ରକାର ସିନେରୀ ହେଇଛି, ଆଉ ସବୁ ଜାଗାରେ ରହିବାକୁ ତ ଇଚ୍ଛା ହେଉଛି। ଏଇ ଦେଖିପାରୁଥିବେ ଏଇଠି ଗୋଟେ ଗାଁ ଅଛି, କେତେ ସୁନ୍ଦର ଗାଁଟି। ଆଉ ରାସ୍ତା ତ ଏତେ ଭଲ ନାହିଁ, ଯଦି ରାସ୍ତାଘାଟର ଉନ୍ନତି ହୁଅନ୍ତା, ଏଠି ବି ଲୋକ ହୋମ୍ ଷ୍ଟେ ଯେମିତି ବାହାରେ ରହୁଛନ୍ତି ହୋମ୍ ଷ୍ଟେରେ, ଏଠି ବି ହୋମ୍ ଷ୍ଟେ ହେଇପାରନ୍ତା। ତ ସରକାରଙ୍କ ଦୃଷ୍ଟି ଟିକେ ପଡ଼ୁ ଏପଟ ଜାଗାକୁ, ବହୁତ ବଢ଼ିଆ ଜାଗା।
ତ ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ନେକ୍ସଟ ବ୍ଲଗ୍ରେ ଦେଖାହେବ ମହେନ୍ଦ୍ରଗିରି ହିଲ୍ ଟପ୍ରେ।